ଆମର ବ୍ଲକ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଆମେ ଖୋଖୋ ଖେଳରେ ଭାଗ ନେଇଥିଲୁ ଏବଂ ଏବେ ଆମେ ଜିତିକି ଆମେ ବହୁତ ଖୁସି। ଆମେ ଆଗରୁ ମଧ୍ୟ ଏକ୍ସାଇଟେଡ଼ ଥିଲୁ ଯେ ଆମେ ଖୋଖୋ ଖେଳିକି ଆମେ ଜିତିବୁ ବୋଲି। ଆଉ ଆମେ ଧନ୍ୟବାଦ ଦେଉଛୁ ଯେ ସରକାରଙ୍କୁ ଏ ବ୍ଲକ ଲେଭେଲ୍ ଖେଳ କରିବା ପାଇଁ।
ମୁଁ ଏଠି ଖେଳିବା ପାଇଁ ବହୁତ ମଜା ଲାଗୁଛି ଆଉ ଏଠି ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ପାର୍ଟିସିପେଟ୍ରୁ ବହୁତ ମଜା ଲାଗୁଛି ଆଉ ଏଠି ବିଭିନ୍ନ ପ୍ରକାର ଖେଳ ହେଉଥିବାରୁ ଆମକୁ ସମସ୍ତଙ୍କୁ ବହୁତ ମଜା ଲାଗୁଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେ କବାଡ଼ି ଖେଳି ସାରିଲୁଣି। ଖୋଖୋ, ଭଲିବଲ, ଫୁଟବଲ ମ୍ୟାଚ୍ ସବୁ ଅଛି। ଯାହା ସବୁ ଖେଳିଲୁ, ସେଥିରେ ବହୁତ ବଢ଼ିଆ ଲାଗିଲା। ଅନ୍ୟ ଅନ୍ୟ ବହୁତ ବହୁତ ସ୍କୁଲରୁ ଆସିଥିବାରୁ ଖେଳିଲୁ, ତାଙ୍କ ସହିତ ମିଶିଲୁ, ବହୁତ ଭଲ ଲାଗିଲା। ସେଥିରେ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛି।
काफ़ी चीज़ों में पार्टिसिपेट किया, हमें बहुत मज़ा आया खेल के। चाहे हम हारे या जीते, हमें उससे ये नहीं पड़ता, लेकिन हम काफ़ी खुश हैं। कल एथलेटिक था, आज हमारा ये स्पोर्ट्स हुआ है कबड्डी। हम सब गर्ल्स बॉयज़ सब ने पार्टिसिपेट किया और हमारा अभी यहाँ हॉकी वर्ल्ड कप होने वाला है। हम आशा करते हैं कि हमारा इंडिया ही जीतेगा।
ଏଇଠି ଆସିକି ମୋତେ ବହୁତ ଖୁସି ଲାଗୁଛି। ବିଭିନ୍ନ ସ୍କୁଲର ପିଲାମାନଙ୍କ ସହିତ ମିଶିକି ବହୁତ ମଜା ଲାଗୁଛି। ଆଗକୁ ବିଶ୍ୱକପ୍ ହକି ରାଉରକେଲାରେ ହେବା ପାଇଁ ଯାଉଛି, ସେଥିପାଇଁ ଏଇଟା ହେଇଛି। ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ।
यहाँ पे अभी ब्लॉक लेवल के लिए हम लोग सिलेक्ट हुए थे कबड्डी खो खो के लिए, तो अभी जनवरी में हॉकी वर्ल्ड कप है, सारे खेल वगैरह सब हो रहे हैं और हम लोग बहुत एक्साइटेड हैं हॉकी वर्ल्ड कप के लिए।